ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଭିଜୁଆଲ ଆପଣ ମେଫେୟାର ହୋଟେଲ ସାମ୍ନାରୁ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ସିଧାସଳଖ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ ଯିବେ। ଏବଂ ଆମେ ଯାହା ଦେଖିଲେ, ବର୍ତ୍ତମାନ ଅମିତ ଶାହ କଡ଼ା ସୁରକ୍ଷା ବଳୟ ଭିତରେ ଯାଉଛନ୍ତି ଏବଂ ତାଙ୍କର କାର୍କେଟକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ କାର୍କେଟଟି ଯାଉଛି କଡ଼ା ସୁରକ୍ଷା ବଳୟ ଭିତରେ। ଏବଂ ଯେଉଁ ବାଟେ ଯେଉଁ ରୋଡ଼ ମ୍ୟାପ୍, ଯେଉଁ ରୁଟ୍ ରହିଛି, ତାକୁ ପୁରା କ୍ଲିଅର କରାଯାଇଛି ଏବଂ କୌଣସି ପ୍ରକାର ଯେଭଳି ତ୍ରୁଟି ପରିଲକ୍ଷିତ ନ ହୁଏ ସୁରକ୍ଷା ବ୍ୟବସ୍ଥାରେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତା ସହିତ ଯେଉଁ ପାଇଲଟ ଭ୍ୟାନ୍ ସେ ମଧ୍ୟ ଯାଉଛି, ତା ସହିତ ଫାୟାର ଗାଡ଼ି, ଆମ୍ବୁଲାନ୍ସ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଯାଉଛି। ଏବଂ ନିହାତି ଭାବରେ ଯାହା ସମୟ ଥିଲା, ଯାହା ନିର୍ଘଣ୍ଟ ଥିଲା, ସମୟ ସିଡ୍ୟୁଲ୍ ଥିଲା 8ଟା 15 ସମୟ, ସେ ସମୟରେ ପାଖାପାଖି ଯଦି ଦେଖିବା ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ହୋଇଛି। କିନ୍ତୁ ଏହା ବାଦ ଯଦି ଦେଖିବା, ବର୍ତ୍ତମାନ ଅମିତ ଶାହ ସିଧାସଳଖ ଗସ୍ତ କରୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ଶେଷ ସୋମବାରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରି ଜଳଲାଗି କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାପରେ ସେ ସମୀର ମହାନ୍ତିଙ୍କ ଘରକୁ ଯିବେ, ସେଠାରେ ସେ ଭେଟିବେ ସମୀର ମହାନ୍ତିଙ୍କୁ ଏବଂ ଜଳପାନ ବ୍ୟବସ୍ଥା ରହିଛି। ଏବଂ ତାପରେ କଟକ ଯାଇ ଦୁଇଟି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗ ଦେବେ। ପାଖାପାଖି ଦିନ 1:30 ସମୟରେ ଆସି ପହଞ୍ଚିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସେଠାରେ ସେ ଅଫିସ ବିୟରର, ସାଂସଦ, ବିଜେପି ବିଧାୟକ ଏବଂ ତା ସହିତ କୋର୍ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ। ତ ମୋଟାମୋଟି ଚିତ୍ର ହେଉଛି ଏଇଆ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଅମିତ ଶାହଙ୍କ କାର୍କେଟ ଯାଇସାରିଛି, ସିଧାସଳଖ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଗସ୍ତ କରିଛନ୍ତି ଏବଂ ସେଠାରେ ସେ ଦର୍ଶନ କରିବା ପରେ ସେଠାରେ ପ୍ରାୟ 10ରୁ 15 ମିନିଟ୍ ରହିବେ ଏବଂ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିବେ। ତାପରେ ସେ ସମୀର ମହାନ୍ତିଙ୍କ ଘରକୁ ଯିବେ ଏବଂ କଟକରୁ ଫେରିବା ବାଟରେ ସେ ଏଠାକୁ ଫେରିପାରନ୍ତି ବୋଲି କାର୍ଯ୍ୟକ୍ରମରେ ରହିଛି। ତେବେ ଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ତାଙ୍କର କାର୍ଯ୍ୟସୂଚୀ ଆସିବ, କାରଣ ମିନିଟ୍ ଟୁ ମିନିଟ୍ ଚେଞ୍ଜ ହେଉଛି ତାଙ୍କର, ଯେହେତୁ ବିଳମ୍ବ ହୋଇଛି ସାମାନ୍ୟ, ତେଣୁକରି ଏଥିରେ ମଧ୍ୟ ପରିବର୍ତ୍ତନ ଅଣାଯାଉଛି।